ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଏଠି ସକାଳୁ ସକାଳୁ ଉଠି ଟିକେ ବ୍ରସ୍ କରୁଛି। ଆଉ ଯେମିତି ଶୀତ ହେଉଛି, ଆମ ଆଡ଼େ ବହୁତ ଜୋରେ ଶୀତ ହେଉଛି, ସକାଳୁ ଉଠି ହେଉନି ଜଲ୍ଦି। ଆଉ ଟିକେ ଖରା ହେବାରୁ ମୁଁ ବାହାରକୁ ଆସିଛି ଆଉ ବାହାରେ ବ୍ରସ୍ କରୁଛି। ମୁଁ ବ୍ରସ୍ କରିକି ଦିନ ଯାକରେ କ'ଣ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ବାଡ଼ିରେ କେତେ ଜିନିଆ ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏସବୁ ହେଉଛନ୍ତି ମୋ ସ୍ୱାମୀଙ୍କର ପରିଶ୍ରମର ଫଳ, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଓହ, କି ସୁନ୍ଦର ଲାଗୁଛି। ଆଉ ଏଠି ସାନୁ କ'ଣ କରୁଛି ଚାଲନ୍ତୁ ଦେଖିବା। ଚୁଲି ଫୁଙ୍କୁଛି, କାହିଁକି ନା ସେ ତାକୁ ବହୁତ ଶୀତ, ଗରମ ପାଣି କରିକି ସେ ଗାଧୋଇବା ପାଇଁ ଚୁଲି ଫୁଙ୍କିବାରେ ବ୍ୟସ୍ତ ଅଛି। ଆଉ ମୁଁ ଆମ ଗାଁର ଟିକେ ବାଟ ଓଷାର ଭିଡ଼ିଓ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖୁଥିବେ ଆମ ବାଡ଼ିରେ କେତେ ସୁନ୍ଦର ଫୁଲ ହେଇଛି। ଆଉ ସକାଳୁ ସକାଳୁ ମୁଁ ଟିକେ ବାଡ଼ିରେ ବୁଲିବାକୁ ମୋତେ ବହୁତ ଭଲ ଲାଗେ। ଫୁଲକୁ ଦେଖିଦେଲେ ମୋ ମନ ବହୁତ ଖୁସି ହେଇଯାଏ। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି ଆଉ ମନକୁ ବି କିଛି ଶାନ୍ତି ମିଳିବ। ଆଉ ସକାଳର ଭ୍ୟୁ ଟିକେ ଆପଣମାନେ ଦେଖିନିଅନ୍ତୁ ଆମ ବାଡ଼ି ଆଉ ବଗିଚାର। ଆଉ ଦୁଆରେ ଦେଖିପାରୁଥିବେ, ଆମ ଦୁଆରେ ଗୋଟେ ସୁନ୍ଦର ଫୁଲ କୁଣ୍ଡଟିଏ ଥୁଆ ହେଇଛି। ଆଉ କୁଣ୍ଡଟି ହେଉଛି ମୋ ହଜବେଣ୍ଡ ତିଆରି କରିଛନ୍ତି। ଆଉ କାହାକୁ ପସନ୍ଦ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଏଠି ସାନୁର ସକାଳର ଜଳଖିଆ ପାଇଁ ମୁଁ ଏଠି କିଛି ପାସ୍ତା ବନେଇ ନେଇଛି। ସାନୁକୁ ତ ପାସ୍ତା ବହୁତ ଭଲ ଲାଗେ। କାହାକୁ ପାସ୍ତା ଭଲ ଲାଗେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଉ ସାନୁର ଆଜି ଏକ୍ଜାମ୍ ଅଛି, ତାକୁ ସମସ୍ତେ ବ୍ଲେସ୍ ଦିଅନ୍ତୁ, ସେ ଯେମିତି ଏକ୍ଜାମ୍ରେ ଭଲ କରୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆଉ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠି କିଛି କଦଳୀ ଆଉ ସରି ମୂଳା ଆଉ ଆଳୁକୁ ସିଝେଇକି ରଖିଛି ପିଠଉ ଭଜା କରିବା ପାଇଁ। ମୋତେ ମୂଳାକୁ ପିଠଉ ଭଜା କଲେ ବହୁତ ପସନ୍ଦ ଲାଗେ, କାହାକୁ ବି ପସନ୍ଦ ଲାଗେ କହିବେ। ଆଉ କିଛି ପାଣି, ମୁଁ ଆଜି ସନ୍ତୁଳା କରିଛି, ପାଣି ସନ୍ତୁଳା, ଛୁଇଁ, ବାଇଗଣ, ଆଳୁ, ଟମାଟର, ଗ୍ରୀନ୍ ମଟର, ଭେଣ୍ଡି ପକେଇକି ସନ୍ତୁଳା ବି ବେଳେବେଳେ ଖାଇବା ଦେହ ପାଇଁ ବହୁତ ହିତକର ହୋଇଥାଏ। ଆଉ ଏଠି କିଛି ବଳକା ରହିଥିବା କାଲି ରାତିର ଫୁଲକୋବି ଆଳୁ କଷା ତା ବି ଅଛି। ଆଉ ମୁଁ ଯେଉଁ ଗାଁକୁ ଯାଇଥିଲି, ଆମର ବାଟ ଓଷାର ଭିଡ଼ିଓ କିଛି ଅଛି, ମୁଁ ଆପଣମାନଙ୍କ ସହିତ କିଛିଟା ସେୟାର କରୁଛି, ଚାଲନ୍ତୁ ଦେଖନ୍ତୁ।
ନବଗ୍ରହମାନଙ୍କୁ ଦଶମ ଆଳତି କରୁଛି ଦଶ ଦିଗପାଳଙ୍କୁ।
କଣ?
ସିଆଡ଼େ ସିଆଡ଼େ ଦେଖେ।
ଆମର ଭୁଜଳ ଘର ପରା, ଶୁକ ଭୁଜଳ ଘର।